ଯିଏ ରହିଛି ଜାଫର ଇକବାଲ, ସେ ଜାକିଉର ରହମାନ ସହିତ ମିଶି ମରକଜର ଗଠନ କରିଥିଲେ। ଇଏ ଗୋଟିଏ ଆତଙ୍କବାଦୀ ସଂସ୍ଥା ମରକଜ ଉଦ ଦାୱା ଅଲ ଇରସାଦ। ପରବର୍ତ୍ତୀ ସମୟରେ 1990ରେ ଆଫଗାନିସ୍ତାନରେ ହାଫିଜ ସହିଦ, ଜଫର ଇକବାଲ, ଜାକିଉର ରହମାନ ଲଖଭି ଏମାନଙ୍କର ମିଳିତ ପ୍ରଚେଷ୍ଟାରେ ଲସ୍କର ଇ ତୋଇବାର ଗଠନ କରାଯାଇଥିଲା। ଏହା ପୂର୍ବରୁ 1979 ମସିହାରେ ହାଫିଜ ସହିଦ ଲାଡେନର ଗୁରୁ ଅବଦୁଲ୍ଲାକୁ ମଧ୍ୟ ଭେଟିଥିଲା ଏବଂ ପରବର୍ତ୍ତୀ ସମୟରେ 1990ରେ ହାଫିଜ ସହିଦ ଲସ୍କର ଇ ତୋଇବା ଗଠନ କଲା। ଲସ୍କର ଇ ତୋଇବାକୁ ଫାଇନାନ୍ସିଆଲି ମଦତ କରୁଥିଲା ଓସାମା ବିନ୍ ଲାଡେନ ବା ଅଲକାଇଦା। 1992 ମସିହା ପାଖରୁ ଲସ୍କର ଇ ତୋଇବା, ଯାହାର ସଂସ୍ଥାପକ ହେଉଛି ହାଫିଜ ସହିଦ, ସେମାନେ କାଶ୍ମୀରରେ ଲଗାତାର ଭାବେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଏବଂ ଏବେର ଯଦି କିଛି କଥା କହିବି, ସୋନମାର୍ଗରେ, କାଶ୍ମୀରରେ, ଜାମ୍ମୁ କାଶ୍ମୀରର ସୋନମାର୍ଗ ବୁଟାପଥରୀରେ ଯେଉଁଭଳି ଭାବେ ଘଟଣା ଘଟିଥିଲା, ଆତଙ୍କବାଦୀ ଆକ୍ରମଣରେ ମଧ୍ୟ ହାଫିଜ ସହିଦ ଏବଂ ଲସ୍କର ଇ ତୋଇବା, ଟିଆରଏଫ, ଦ ରେଜିଷ୍ଟାନ୍ସ ଫ୍ରଣ୍ଟର ନାଁ ଆସୁଛି। ଏବଂ 22 ଏପ୍ରିଲ 2025ରେ ପେହେଲଗାମରେ ଯୋଉ ଆକ୍ରମଣ ହୋଇଛି, ଦ ରେଜିଷ୍ଟାନ୍ସ ଫୋର୍ସ, ଇଏ ଲସ୍କର ଇ ତୋଇବାର ଗୋଟିଏ ସଂଗଠନ ବୋଲି କୁହାଯାଉଛି ଏବଂ ଏହାର ମାଷ୍ଟର ମାଇଣ୍ଡ ଯିଏ ସୈଫୁଲ୍ଲା କସୁରୀ ରହିଛି, ସୈଫୁଲ୍ଲା କସୁରୀର ହାଫିଜ ସହିଦ ସହିତ ସମ୍ପର୍କ ଥିବା କଥା କୁହାଯାଉଛି। ସେଥିପାଇଁ ଭାରତ ପକ୍ଷରୁ ମୋଷ୍ଟ ୱାଣ୍ଟେଡ ବର୍ତ୍ତମାନ ହାଫିଜ ସହିଦ ପାଲଟି ଯାଇଛି। ଆମେରିକା ମଧ୍ୟ ଏହା ମୁଣ୍ଡରେ ଇନାମ ରଖିଛି 70 କୋଟି ଟଙ୍କାର। 2008 ମସିହାରେ ୟାକୁ ଗ୍ଲୋବାଲ ଟେରରିଷ୍ଟ ହାଫିଜ ସଇଦକୁ ମଧ୍ୟ ଡିକ୍ଲେୟାର କରାଯାଇଛି। ଏବଂ ଇଏ ପୁରା ଘଟଣା ମୁଁ ଆପଣଙ୍କୁ କହୁଥିଲି ଯେ ଦିଲ୍ଲୀର ଅକ୍ଷରଧାମ ର, କ୍ଷମା କରିବେ, ଯେ ଅକ୍ଷରଧାମ।